ପେଟରେ ଗ୍ୟାସ୍, ବଦହଜମି କିମ୍ବା ଶରୀରରେ ଜଳାପୋଡ଼ା ହେବା କୌଣସି ବଡ଼ ରୋଗର ଲକ୍ଷଣ ହୋଇନପାରେ। ଏସବୁ ଫୁଡ୍ ଆଲର୍ଜିର ଲକ୍ଷଣ ମଧ୍ୟ ହୋଇପାରେ। ଖାଇବା ପରେ ଆପଣଙ୍କୁ କୌଣସି ଜିନିଷ ପ୍ରତି ଆଲର୍ଜି ହେଉଛି କି ନାହିଁ, ତାହା ଜାଣିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ଭିନ୍ନ ଭିନ୍ନ ହୋଇଥାଏ। କିଛି ଲୋକଙ୍କୁ ସବୁ ଖାଦ୍ୟ ପସନ୍ଦ ଆସୁଥିବା ବେଳେ ଆଉ କିଛି ଲୋକଙ୍କୁ କିଛି ଖାଦ୍ୟରେ ଆଲର୍ଜି ହୋଇଥାଏ। ଏହାକୁ ଫୁଡ୍ ଆଲର୍ଜି କୁହାଯାଏ। କିନ୍ତୁ ଅଧିକାଂଶ ଲୋକେ ଜାଣିନାହାନ୍ତି ଯେ କେଉଁ ଖାଦ୍ୟରେ ସେମାନଙ୍କୁ ଆଲର୍ଜି ହୋଇଯିବ। ଆଲର୍ଜିର ଲକ୍ଷଣ ସାଧାରଣତଃ ଖାଦ୍ୟ ଖାଇବାର କିଛି ମିନିଟରୁ 2 ଘଣ୍ଟା ମଧ୍ୟରେ ଦେଖାଦେଇଥାଏ। କିନ୍ତୁ ଲୋକମାନେ ଏହାକୁ ଗ୍ୟାସ୍ କିମ୍ବା ବଦହଜମି ବୋଲି ଭାବିଥାନ୍ତି ଏବଂ ସେହି ଅନୁସାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥାନ୍ତି। ଅନେକ କ୍ଷେତ୍ରରେ ପରୀକ୍ଷା ରିପୋର୍ଟ ମଧ୍ୟ ନର୍ମାଲ ଆସିଥାଏ ଏବଂ ସମସ୍ୟା କ'ଣ ତାହା ଜଣାପଡ଼ିନଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଏପରି କିଛି ଲକ୍ଷଣ ଦେଖାଦେଉଛି, ତାହା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଲର୍ଜି ପରୀକ୍ଷା ମଧ୍ୟ କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଫୁଡ୍ ଆଲର୍ଜିର ଲକ୍ଷଣଗୁଡ଼ିକ କ'ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଖାଦ୍ୟ ଖାଇବାର କିଛି ଘଣ୍ଟା ମଧ୍ୟରେ ଯଦି ଚର୍ମ କୁଣ୍ଡାଇ ହୁଏ, ଫୋଡ଼ି ଫୋଡ଼ି ଲାଗେ, ମୁହଁ, ଓଠ, ଜିଭ କିମ୍ବା ଗଳା ଫୁଲିଯାଏ, ପେଟ ଯନ୍ତ୍ରଣା, ବାନ୍ତି କିମ୍ବା ଡାଇରିଆ, ମୁଣ୍ଡ ବୁଲାଇବା କିମ୍ବା ଅଚେତ ହେଲା ଭଳି ଲକ୍ଷଣ ଦେଖାଯାଏ, ତେବେ ଏହା ଫୁଡ୍ ଆଲର୍ଜି ହୋଇପାରେ। ଏହାକୁ ଚିହ୍ନଟ କରିବା ପାଇଁ ଆପଣ କିଛି ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଆବଶ୍ୟକ। ସେଥିପାଇଁ ସ୍କିନ୍ ପ୍ରିକ୍ ଟେଷ୍ଟ କରାଯାଇଥାଏ। ଏଥିରେ ସନ୍ଦେହଜନକ ଖାଦ୍ୟ ପଦାର୍ଥର ଏକ ଛୋଟ ପରିମାଣ ଶରୀରର ଯେକୌଣସି ଅଂଶରେ ଲଗାଯାଏ ଏବଂ ଚର୍ମକୁ ହାଲୁକା ଭାବରେ ଫୋଡ଼ାଯାଏ। ଯଦି ସେଠାରେ ଫୁଲା କିମ୍ବା ଲାଲ ଦାଗ ଦେଖାଯାଇଥାଏ, ତେବେ ଏହା ଆଲର୍ଜିର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ରକ୍ତ ପରୀକ୍ଷା ମଧ୍ୟ କରାଯାଇଥାଏ। ଏଥିରେ ଇମ୍ୟୁନୋଗ୍ଲୋବିନ୍ ଆଣ୍ଟିବଡିର ପରିମାଣ ମପାଯାଏ, ଯାହା ଆଲର୍ଜିର ପରିମାଣକୁ ସୂଚିତ କରିଥାଏ। ତେବେ ଆସନ୍ତୁ ଜାଣିବା ଆଲର୍ଜି ହେଲେ କେଉଁ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଖାଦ୍ୟ ଆଲର୍ଜିର ଚିକିତ୍ସା ପାଇଁ ଆପଣଙ୍କୁ ଜଣେ ଆଲର୍ଜିଷ୍ଟ କିମ୍ବା ଡାଇଟିସିଆନଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ସେମାନେ ଆଲର୍ଜିକୁ ଚିହ୍ନଟ କରିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଅନୁସାରେ ଆପଣଙ୍କର ଡାଏଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରିପାରିବେ।